ଆପଣମାନେ ଯଦି ମୋର ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଗୋଟେ କିଛି ଛୋଟ ଭିଡ଼ିଓଟେ ଆରମ୍ଭ କରିଦେବା। ଘରେ ତ ଆଜି କେହି ନାହାନ୍ତି। ପୁଅ ପଳେଇଛି ସ୍କୁଲ ଆଉ ସାନ ଝିଅ ପଳେଇଛି କଲେଜ, ବାପା ପଳେଇଛନ୍ତି ତାଙ୍କ କାମରେ। ଆଉ ଏଇଠି ଆମର ରୋଷେଇ ଚାଲିଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ତାର ମୋବାଇଲ କେଞ୍ଚାରେ ବ୍ୟସ୍ତ, ଡାକୁଛି ଆ ଯିବା ଟିକେ, ମୋର ଦୁଇ ତିନିଟା ରିଲ୍ସ ବନେଇ ଦେବୁ ବୋଲି ଛାତ ଉପରେ। ଆଜି ଟିକେ ବର୍ଷା ନାହିଁ, ସେଥିପାଇଁ ଡାକୁଛି, ଏ ଶୁଣିବା ନାହିଁ। ଚାଲୁନ କରିବୁଟି। ହୁଁ, କ୍ୟାମେରା ଆଗରେ ହଁ ମାରିଛି, ପୁଣି ପଛରେ କହିବ ମୁଁ ଯିବିନି। ମାନେ ଦେଖୁଥା ତ କୋଉ ଭଳିଆ ପିଲା। କ୍ୟାମେରା ଯେମିତି ଅନ୍ କରିଛି, ଏଇନା କହୁଥିଲା ଯିବିନି, ଏମିତି କ୍ୟାମେରା ଅନ୍ କରିଛି, କହୁଛି ହୁଁ। ତ ଚାଲନ୍ତୁ ଯିବା, ରିଲ୍ସଟା ଟିକେ ବନେଇବା। ଆଉ ସେ ନାଲି ଓଢ଼ଣୀ ଆଣିକି ଟିକେ ଆସେ, ଦରକାର ହବ ଏଇଟା। ଲେ ଲୋ ନାଲି ନାଲି। କେଜାଣି ପାଦ ପଡୁନା। ତ ଚାଲନ୍ତୁ ଯିବା, ଆମେ ଏବେ ଛାତ
ଚେଲସି ଭଳିଆ। ଏ ଭଗବାନ, ଆଗେ ନମସ୍କାର, ହେ ଭଗବାନ, ଏବେ ପୁଣି ଜୁହାର।
ଏବେ ଛାତ ଉପରେ ଅଛୁ, ଆସୁ ଦୁଇ ତିନିଟା ରିଲ୍ସ ବନେଇବା ପାଇଁ। ଆଉ କାହିଁକି ତୁ ସେମିତି ହଉଛୁ? ତ ଚାଲନ୍ତୁ ବନେଇବା, ଦୁଇ ଚାରିଟା ରିଲ୍ସ ବନେଇଦେବା, ତାପରେ ଯାଇକି ଆପଣମାନଙ୍କ ସହ କଥା ହେଉଛି।
ସତରେ ନାଲି ଜିନିଷକୁ ଦେଖିଲେ ଷଣ୍ଢ ଉଡ଼ାନ୍ତି?
କେଜାଣି। ମାନେ ଆଜି ଟିକେ ବର୍ଷା ନାହିଁ, ପାଗଟା ଟିକେ ଭଲ ଦେଇଛି। ଖରା ବି ସେତେ ନାହିଁ, ବର୍ଷା ସେତେ ନାହିଁ, ଖରା ସେତେ ନାହିଁ, ସେଥିପାଇଁ ରିଲ୍ସ ବନେଇବାକୁ ଆସିଲେ। ଦେଖନ୍ତୁ କେମିତି ବର୍ଷା ହେଉଛି, ପୁଣି ଝିପି ଝିପି ବର୍ଷା ହେଉଛି ଆଉ ଖରା ମାରୁଛି। ଯୁଆ ଗୀତ ବନ୍ଦ କର, କପିରାଇଟିଂ ପଡ଼ିଯିବ। ରିଲ୍ସ ବନେଇବାକୁ ଆସିଥିଲୁ, ଦେଖନ୍ତୁ କେମିତି ବର୍ଷା ହେଉଛି ଆଉ ଏପଟେ ଖରା ମାରୁଛି। ଆମେ ଯେମିତି କହୁ, ବର୍ଷା ହେଉଛି, ଖରା ମାରୁଛି, ବିଲୁଆ ନନା ବାହା ହେଉଛି।
ତୁମ ବଡ଼ ଦାଣ୍ଡ ଧୂଳିରେ ଠାକୁର।